ଗତକାଲି ସ୍କୁଲ ଛାତରୁ ପ୍ଲାଷ୍ଟର ଖସି 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆହତ ହୋଇ ପଡ଼ିଥିବା ବେଳେ ବିଦ୍ୟାଳୟର ନିମ୍ନମାନର କାମକୁ ନେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତାଳଦା ପଞ୍ଚାୟତ ପଢିଆରୀ ବିଦ୍ୟାପୀଠରେ ଏହି ଅଘଟଣ ଘଟିଛି। ବିଦ୍ୟାଳୟର ଅଫିସ ଘରେ ବୈଠକ ଚାଲିଥିବା ବେଳେ ଗତକାଲି ଅପରାହ୍ନ ସମୟରେ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଏକ ମିଟିଂ ହେଉଥିବା ବେଳେ ହଠାତ୍ ଛାତର ପ୍ଲାଷ୍ଟର ଖସି ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି, ସିଆର୍ସି ତ୍ରିଲୋଚନ ବେହେରା, କ୍ରୀଡ଼ା ଶିକ୍ଷକ ଦୈତାରୀ ନାୟକ ଆହତ ହୋଇଥିଲେ। ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି ଓ ଶିକ୍ଷକ ତ୍ରିଲୋଚନ ବେହେରାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ନିକଟସ୍ଥ ବାଲିକୁଦା ଡାକ୍ତରଖାନାରେ ଆଶୁ ଚିକିତ୍ସା ଆରମ୍ଭ ହୋଇଥିଲା।
1:55ରେ ମୁଁ ପଡ଼ିଆରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକଙ୍କ ଅଫିସରେ ବସିଛି। ତାଙ୍କ ସ୍କୁଲର ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଥିଲେ। ସେହି ସମୟରେ ଅଚାନକ ସିଲିଂ ଖସିଲା ଆଉ ଆମର ସେଠି ସହକାରୀ ଶିକ୍ଷୟିତ୍ରୀ କାଲି ଯିଏକି ଚାର୍ଜରେ ଥିଲେ ପ୍ରିୟଦର୍ଶିନୀ ସେନାପତି, ସେ ଗୁରୁତର ଭାବେ ଆଘାତ ହେଲେ। ତାଙ୍କର 8ଟି ଷ୍ଟିଚ୍ ପଡ଼ିଛି ମୁଣ୍ଡରେ ଆଉ ମୋର ମଧ୍ୟ 2ଟି ଷ୍ଟିଚ୍ ପଡ଼ିଛି। ସେଠି କିଛି ଗାଡ଼ିର ସୁବିଧା ନଥିଲା। ମୁଁ ତାଙ୍କୁ 25 କିଲୋମିଟର ବାଟ ମୋରି ବାଇକ୍ରେ ନେଇକରି ବାଲିକୁଦା, ଜଗତସିଂହପୁର ଜିଲ୍ଲାର ବାଲିକୁଦା ହସ୍ପିଟାଲରେ ଚିକିତ୍ସିତ ମୁଁ ହେଲି ମଧ୍ୟ, ସେ ତାଙ୍କୁ ମଧ୍ୟ ଡାକ୍ତରଙ୍କ ଦ୍ୱାରା ସେ ଚିକିତ୍ସା ହେଲେ।
କିନ୍ତୁ ସ୍ଥାନୀୟ ପ୍ରଶାସନଙ୍କ ଖାମଖିଆଲ ମନୋଭାବରୁ ଏଭଳି ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ ଏଭଳି ଏକ ବଡ଼ ଅଘଟଣ ଘଟିଥିବା ନେଇ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ, ଯାହାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିବା ସହ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
କାଲି ଆମ ସ୍କୁଲରେ ଗୋଟେ ଦୁର୍ଘଟଣା ଘଟିଛି ଆଉ ଆମେ ସେଥିପାଇଁ ଏଠି ବାହାରେ ବସିଛୁ।
କ'ଣ ଦୁର୍ଘଟଣା? ଘଟଣାଟା କ'ଣ?
ଘଟଣା ସମସ୍ତ ଅଫିସ ରୁମ୍ରେ ସବୁ ସାର୍ ମ୍ୟାମ୍ ବସିଥିଲେ, ଉପରୁ ଗଳିଲା, ସେ ଉପରୁ ଇଏଟା ସିଲିଂଟା ଗଳି ପଡ଼ିଲା।
ସିଲିଂ ଗଳି କ'ଣ କ୍ଷତି ହେଇଛି?
ଆମର 3ଟା ସାର୍ ମ୍ୟାମ୍ ସେ ଆହତ ହେଇଛନ୍ତି। ଗୋଟେ ମ୍ୟାମ୍ଙ୍କର ମୁଣ୍ଡଟା ହେଉଛି ଅଧିକ ଇଏ।
ସେପଟେ ଏହି ଘଟଣାକୁ ନେଇ ଅଭିଭାବକମାନେ ମଧ୍ୟ ଘୋର ବିରୋଧ କରିଛନ୍ତି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ସେ ସାଥ ଦେଇଛନ୍ତି ଏବଂ ଏହି ଘଟଣାର ସ୍ଥାୟୀ ସମାଧାନ ପାଇଁ ସେମାନେ ଦାବି ରଖିଛନ୍ତି। କିନ୍ତୁ ଧାରଣାରେ ଦୀର୍ଘ ସମୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଧାରଣାସ୍ଥଳକୁ ଆସିନାହାନ୍ତି ବୋଲି ଅଭିଯୋଗ ହୋଇଛି।
କାଲି ଯେଉଁ ଘଟିଛି ଆମ 5T ସ୍କୁଲରେ, ଏଇଟା ଗୋଟେ ନିନ୍ଦନୀୟ ଘଟଣା, ନିଶ୍ଚିନ୍ତ ଉପରେ ନିନ୍ଦନୀୟ। ମୁଁ ଏଇ ଆମର ସରକାର ଯେଉଁ ନିୟମ କରିଛନ୍ତି, ଶିକ୍ଷକମାନେ ପାଠ ପଢ଼ିବା କଥା, କିନ୍ତୁ ସିଏ ଆଜି କାମ କରୁଛନ୍ତି। ସବୁ ସରକାରୀ ସ୍କୁଲରେ ସେମାନେ ତାଙ୍କର ପାଠ ଛାଡ଼ିକିରି କାମରେ ବ୍ୟସ୍ତ ରହିଲେଣି। କାମ ଆଜ୍ଞା ସେମାନେ କରୁଛନ୍ତି, ସେମାନେ ନିଜେ ଠିକା କାମ କରୁଛନ୍ତି, କିନ୍ତୁ ପାଠ ପଢ଼ା ଛାଡ଼ିଲେଣି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।